ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇ। ତ ଚାଲନ୍ତୁ, ଆଜିକାର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକାର ବ୍ଲଗ୍ରେ କ'ଣ କ'ଣ ହେଉଛି, ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଆଉ ଆମେ ଗୋଟେ ଶୁଭ କାମରେ ବାହାରିଛୁ ସମସ୍ତେ। ଆଉ ଦେଖିପାରୁଥିବେ, ଗାଡ଼ିରେ ବସିଛନ୍ତି କରି ମୋ ଭାଉଜ, ମୁଁ ଆଉ ହେଲା ଏକଟା ଦେଖିପାରୁଥିବେ ଆମର ମଝିଆ, ମାନେ ଗୁନଗୁଣ୍ଡ ମଝିଆ କାକା। ଆମେ ଯାଉଛୁ ମନ୍ଦିର। ତ ମନ୍ଦିର ପହଞ୍ଚିଲା ପରେ ଦେଖାହେବ। ତ ଆପଣମାନଙ୍କୁ କହି ରଖୁଛି କି ଆମର ଆଜି ମଝିଆର ବାହାଘର, ତ ବହୁତ ଖୁସିର ଦିନ। ତ ମୁଁ ତ ବହୁତ ଖୁସି ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେଉଁଠି ବାହାଘର ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଗୁନଗୁନ ଆଉ ଗୁଗୁଲି ପୁରା ମସ୍ତି କରୁଛନ୍ତି ଗାଡ଼ି ଭିତରେ। ଆଉ ଦେଖିପାରୁଥିବେ, ଏମାନଙ୍କର ଦୁଷ୍ଟାମି ଟିକେ ବି ବନ୍ଦ ହେଉନି। ମାନେ ଇଏ ଲାଗୁଛି ଥରେ ତ ସିଏ ଲାଗୁଛି। ବ୍ଲଗ୍ ଦେଖି ଆଉ ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ବାହାଘର ହେଉଛି, କ'ଣ ନାହିଁ।
ହଁ, ତ ଟୋଟାଲି କରାହେଇନି।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର। ତ ଦେଖିପାରୁଥିବ, ଏଇଟା ସାମ୍ନା ଗେଟ୍। ତ ଆପଣମାନଙ୍କୁ ସବୁଆଡ଼େ ବୁଲେଇକି ଦେଖେଇବି, ଖାଲି ଅପେକ୍ଷା କରନ୍ତୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲା ବେଳକୁ ଚେୟାର ପକା ହେଇଥିଲା। ତ ସମସ୍ତେ ଖରାରେ ପୁରା ଧଇଁ ସଇଁ ହେଇଯାଇଥିଲେ। ତ ତେଣୁକରି ଚେୟାର ପଡ଼ିଛି ଦେଖିକି ସମସ୍ତେ ଗୋଟେ ଲାଇନ୍ରେ ବସି ଯାଇଛନ୍ତି। ଦେଖିପାରୁଥିବେ, ଖରା ଏତେ ଜୋରସେ ଛାଡ଼ିଛି କି ବାହାରକୁ ଯିବା ପାଇଁ ବି ଟିକେ ବି ମନ ହେଉନି। ଯାହା ବି ହଉ, ମୁଁ ଯେମିତି ହେଲେ ବି ଚେଷ୍ଟା କରିବି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିବା ପାଇଁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ରୁମ୍ରେ। ତ ଏଇ ରୁମ୍ଟା ଫାଙ୍କା ଥିଲା। ତ ଏଇଠି ଗୋଟେ ଫ୍ୟାନ୍ ଲାଗିଛି, ତେଣୁକରି ଗରମ ତ ବହୁତ ଜୋରସେ ଗରମ ହେଉଛି। ତ ତେଣୁକରି ସମସ୍ତେ ଆସି ପହଞ୍ଚି ଯାଇଛୁ ଗୋଟେ ରୁମ୍କୁ। ସେ ସାଇଡ଼୍ରେ ଆମର ଗୋଟେ ଫ୍ୟାନ୍ ଲାଗିଛି। ତ ଭାବିଲୁ ସମସ୍ତେ ଟିକେ ହାୱା ଖାଇଲେ ଭଲ ଲାଗିବ, ତେଣୁକରି ସମସ୍ତେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ପୁରା ସମସ୍ତେ ଏନ୍ଜୟ କରୁଛନ୍ତି ବାହାଘର। ଆଉ ମୁଁ ତ ପୁରା ଶହେ ଶହେରେ ଖୁସି ହେଉଛି, ମାନେ କହିହେବନି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ସମସ୍ତେ କେତେ ମଜାମସ୍ତି କରୁଛନ୍ତି।
କନିଆକୁ ତ ଆମେ ଦେଖିନେ, କନିଆକୁ ଆମେ କେମିତି ଆଣିବା?
ସେମାନେ ଆସିକିନା।
ତ ସାଙ୍ଗମାନେ ଦେଖନ୍ତୁ, ଗୁନଗୁନ ପୁରା ଏପଟେ ସେପଟେ ପୁରା ଚାଲି ବୁଲୁଛି ମନ୍ଦିର ଚାରିପଟେ। ସେ ଗୋଟେ ଜାଗାରେ ବସିକି ରହୁନି, ଖାଲି ଏପଟେ ସେପଟେ ହେଇ ବୁଲୁଛି, ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବରକନ୍ୟା ବସି ସାରିଛନ୍ତି, ଦେଖିପାରୁଥିବେ। ଆଉ ବାହାଘର ଆମର ଷ୍ଟାର୍ଟ ହେଇସାରିଲାଣି, ଦେଖିପାରୁଥିବେ। ଆଉ ନନା ଆମର ଏପଟେ ଗୋଟେ, ସେପଟେ ଗୋଟେ, ଦୁଇଟା ନନା ବସିକି ବାଇକ୍ ପଡ଼ୁଛନ୍ତି, ଦେଖିପାରୁଥିବେ। ତ ବାହାଘର ଦେଖନ୍ତୁ କେମିତି ହେଉଛି, ମନ୍ଦିର ବାହାଘର। ତ
ଦେବୀରଭୀଷ୍ଟାୟ ଆକୁବନ୍ତୁ ପ୍ରୀତୟେ ସବିରଭିଷମନୁତାମନ୍ଧର୍ବାହନସ୍ତାମସୁତେ ରାଜା ଜନକନସ ସିନ୍ଧୁରେବଂ ପ୍ରାର୍ଥନେଷୁ। ସତ୍ୟରାଜ।
ବରକର୍ତ୍ତା ବର ପଛରେ ଛିଡା ହୁଅ, କନ୍ୟାକର୍ତ୍ତା ସେ ଆସନ ଉପରେ ଛିଡା ହୁଅ। ବସି ପଡ଼ନ୍ତୁ ଆପଣ, ବସନ୍ତୁ। ଝିଅକୁ ନେଇ ନିଅନ୍ତୁ, କୁଡ଼ରେ ନ ବସେଇବେ ଯଦି ବି, କୁଡ଼ରେ ଯେମିତି ବସିବା ଭଳିଆ ଜଣା ପଡ଼ିବ ବସାନ୍ତୁ। ଝିଅ ବି ଏଇପଟକୁ ମୁହଁ କରିକି ବସିବ, ଦକ୍ଷିଣକୁ ମୁହଁ କରିକି ଦାନ ଦେବେ। ନାଇଁ ନାଇଁ, ତାର ଦୁଇଟା ବାହୁ ଟିକେ ଧର। ଶଙ୍ଖ କାହିଁ? ଗୋତ୍ରଟା ହଉଛି
କିଛି ହେଲା ଗୁନଗୁନ?
ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଛି ଗୋଟେ ସାଇଟ୍କୁ, ଆଉ ସେ ସାଇଟ୍ରେ ଆମର ବାହାଘର ହେଉଛି। ତ ଚାଲନ୍ତୁ, ମୁଁ ଅଲଗା ସାଇଟ୍ରେ ବୁଲେଇକି ଆପଣମାନଙ୍କୁ ଦେଖେଇବି ମନ୍ଦିର କେମିତି, ଫୁଲ ମନ୍ଦିରଟା। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ତୁଳସୀ ଚଉରା ଅଛି ଗୋଟେ ସାଇଟ୍କୁ, ଆଉ ଏଇ ସାଇଟ୍ରେ ଦେଖନ୍ତୁ ବାହାଘର ହେଉଛି, ଆଉ ସମସ୍ତେ ସେଇ ଭିତରେ ଅଛନ୍ତି, କିଛି ଲୋକ ଆର ସାଇଟ୍ ମନ୍ଦିରରେ ବି ଅଛନ୍ତି। ତ ତେଣୁକରି ମୁଁ ଭାବିଲି ସମସ୍ତଙ୍କୁ ଦେଖେଇଦେବି କିଏ କେଉଁଠି ଅଛି। ତ ଚାଲନ୍ତୁ ଏପଟେ ଯିବା। ଏଇଠି ମୁଁ ଚପଲ ଗୋଟେ ସାଇଡ଼୍ରେ ରଖିଦେଲି, ଦେଖିପାରୁଥିବେ। ତ ଏପଟେ ଦେଖନ୍ତୁ, କିଏ କେଠି ବସିକି କିଏ ସେଲ୍ଫି ନେଉଛି, କିଏ ଫଟୋ ଉଠାଉଛି, ଏମିତି ସବୁ ମାନେ ବାହାଘର ଏନ୍ଜୟ କରୁଛନ୍ତି। ଆଉ କିଛି ସାଙ୍ଗମାନେ ବି ଆସିଛନ୍ତି, ତ ସମସ୍ତେ ଏପଟେ ସେପଟେ ମାନେ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମନ୍ଦିର ଭିତରକୁ ଯାଉଛି, ଦେଖିପାରୁଥିବେ। ଆଉ ମନ୍ଦିର ଉଠିଲା ମାତ୍ରେ ମୋତେ ବହୁତ ଖୁସି ଲାଗୁଛି, ମାନେ ଖୁସିରେ ଆଉ ସୀମା ନାହିଁ। ଦେଖିପାରୁଥିବେ ଗୁନଗୁନ, ଆଉ ଏଇଟା ମୋ ଭାଇ ଭାଉଜ ସମସ୍ତେ ଏ ସାଇଡ଼୍ରେ ଅଛନ୍ତି। ଆଉ ଗୁନଗୁନ ତ ପୁରା ଆମର ଶୈଶବରେ ଏନ୍ଜୟ କରୁଛି, ଦେଖିପାରୁଥିବେ। ଆଉ ଗୁଗଲି ସହିତ ତାଙ୍କ ଦୁଇ ଭଉଣୀ ପୁରା ଲାଗି ପଡ଼ିଛନ୍ତି, ଖେଳିବାରେ ବ୍ୟସ୍ତ ପୁରା। ଆଉ ଏଇଟା କୃଷ୍ଣା, ଦେଖିପାରୁଥିବେ। ଆଉ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମନ୍ଦିର କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆଉ ପୁରା ଏଇ ଏରିଆଟା କହିତେ ଗଲେ ମୋତେ ବହୁତ ଭଲ ଲାଗୁଛି। ଆଉ ମନ୍ଦିର ବି ମୋର ବହୁତ ପସନ୍ଦ, ଆଉ ସବୁଆଡ଼େ ପୁରା କ୍ୱାଲିଟି ଦେଖାଯାଉଛି, ଦେଖିପାରୁଥିବେ।
କିସ ହଉ ମାମ୍।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବାହାଘର ସରିଗଲା, ଆଉ ବରକନ୍ୟା ଆସିଛନ୍ତି ମୁଣ୍ଡିଆ ମାରିବା ପାଇଁ, ଦେଖିପାରୁଥିବେ। ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୁଣ୍ଡିଆ କେମିତି ମାରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବରକନ୍ୟା ମୁଣ୍ଡିଆ ମାରିବା ପାଇଁ ପହଞ୍ଚିବା ବେଳକୁ ସମସ୍ତେ ପୁରା କ୍ୟାମେରା ଅନ୍ କରି ରଖିଛନ୍ତି, କେମିତି ଫଟୋ ଉଠେଇବେ, କିଏ କେମିତି ଭିଡ଼ିଓ କରିବ। ତ ଦେଖନ୍ତୁ, ମୁଣ୍ଡିଆ ମାରି ସାରିଲେ ଏଇଠି, ଆଉ ଆର ସାଇଡ଼କୁ ବି ଯିବେ, ସବୁଆଡ଼େ ମୁଣ୍ଡିଆ ମାରୁଛନ୍ତି ବୁଲି ବୁଲିକା। ଆଉ ଆପଣମାନେ ବି ଦେଖନ୍ତୁ କେମିତି ମୁଣ୍ଡିଆ ମାରା ଚାଲିଛି, ଆଉ ଆପଣମାନେ ବି ଟିକେ ମୁଣ୍ଡିଆ ମାରିଦେବେ। ତ ଫାଇନାଲି ସାଙ୍ଗମାନେ, ଠାକୁର ଦର୍ଶନ ସରିଗଲା, ଦେଖିପାରୁଥିବେ। ଆଉ ସମସ୍ତେ ଏଇଠି ଗୋଟେ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ବରକନ୍ୟା ବି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ, ମନ୍ଦିର ବାହାଘର ସରିଗଲା, ଠାକୁର ଦର୍ଶନ ବି ସରିଗଲା, ଆଉ ସମସ୍ତେ ମୁଣ୍ଡିଆ ମାରି ସାରିଲେ। ତ ଚାଲନ୍ତୁ, ଏବେ ସମସ୍ତଙ୍କ ଉପରେ ଶହେ ଶହେରେ ଭୋକ ଲାଗିଛି, ଆଉ ଏବେ ହୋଟେଲ ଯିବା ଖାଇବା ପାଇଁ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଗଲାବେଳେ ରାସ୍ତା ଆମର ଆପଣଙ୍କୁ ସବୁଆଡ଼େ ବୁଲେଇ ବୁଲେଇ ଦେଖେଇବି। ତାପରେ ଆମେ ଯିବା ହୋଟେଲ। ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ।
ବହୁତ। ଖାନ୍ଦଟା ବଥା କରିଗଲା ଲୋ କାଖେଇକିନା। ଏଇ ଆଉ ଟିକେ ପରେ ଶୋଇଛି, ହେଲେ ବି ବଥା ଲାଗିଗଲା ପୁରା।
ଏଇଠି ବସିଥିଲା, କେମିତି ଲାଗିଗଲା?
ତ ଫାଇନାଲି ସାଙ୍ଗମାନେ, ବାହାଘର ସରିଗଲା ଆଉ ସମସ୍ତେ ଦେଖିପାରୁଥିବେ ଗାଡ଼ିରେ ବସିଯାଇଛୁ। ତ ଏବେ ଯିବା ଡାଇରେକ୍ଟ ଘରକୁ। ତ ଆମେ ହୋଟେଲ ଯାଇଥିଲେ, ହୋଟେଲରେ ଖାଇସାରିଲା ପରେ ଘରକୁ ଯାଉଛୁ ଏବେ। ତ ଚାଲନ୍ତୁ, ଆପଣମାନଙ୍କୁ ଯିବା ରାସ୍ତାଟା ଦେଖେଇଦେବି କେମିତି, ଟିକେ ଦେଖିକି ଏନ୍ଜୟ କରନ୍ତୁ। ତ ଆଉ କିଛି ସମୟ ପରେ ଆମେ ଘର ପହଞ୍ଚିଯିବୁ। ତ ଆମର ଘର ପହଞ୍ଚିଲା ମାନେ ଆମ କାଷ୍ଟରେ ଅଛି, ମାନେ ବନ୍ଦାବନ୍ଦି କରାଯାଏ ଆଉ ଗାଡ଼ିକୁ ବି ବନ୍ଦାଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ତ ଦେଖିକି ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଘର। ଆଉ ଦେଖିପାରୁଥିବେ ଗାଡ଼ି ଛିଡ଼ା ହେଇଛି। ଆଉ ଦେଖନ୍ତୁ, ଏଇଠି ପ୍ରଥମ ଗାଡ଼ିକୁ ହଳଦୀ ପାଣିରେ ଧୋଇ ଦିଆହେଉଛି, ଦେଖିପାରୁଥିବେ ଚକଆକୁ। ତ ତାପରେ ବନ୍ଧାବନ୍ଧି ହେବ। ତ ଆପଣମାନେ ଦେଖନ୍ତୁ କେମିତି ବନ୍ଧାବନ୍ଧି ଚାଲିଛି ଆଉ ଫୁଲ୍ ମଜାମସ୍ତି ଆମର ବନ୍ଦା ବେଳେ ହୁଏ। ତ ସେଇଟା ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେମିତି ହେଉଛି, କେମିତି ନାହିଁ। ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସେଇଟାରେ ଠିଆ କରା ସେମାନଙ୍କୁ ସେଇଟାରେ।
ଖୋଲିକି।
ମଝିରେ ସେମାନେ ଛିଡ଼ା।
ଯେ ଜାଣିଛି ସିଏ କୁହ।
ସବୁ କାମ ପରା ତାଙ୍କର ବଡ ଭାଉଜ ଯିଏ, ସେମାନେ କରିବା କଥା ନା।
ଭାଉଜ ଫେର ଜାଣିଥିଲେ।
ଖୁଡି, ଯେହେତୁ ଏଇଗା ସବୁ ତୁମର କାମ ଏଇଗା। କେନେ ଜାଣିନ? ଜାଣିବା କଥା ନା।
ହଁ, ନବା ନବା, ଛାନିଆ ହୁଅନି।